ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଅନ୍ତରୀକ୍ଷରେ 9 ମାସ ଅପେକ୍ଷା କରିବା ପରେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଆସିଲେ। 2024 ଜୁନ୍ 5ରେ ଟେଷ୍ଟ ମିଶନ ପାଇଁ ଷ୍ଟାରଲାଇନର ମହାକାଶ ଜାହାଜରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଭ୍ରମଣ କରିଥିଲେ। ସେମାନେ 8 ଦିନ ପରେ ପୃଥିବୀକୁ ଫେରିବାର ଥିଲା। ବୋଇଂ ଷ୍ଟାରଲାଇନର କ୍ୟାପସୁଲକୁ ପରୀକ୍ଷା କରିବା ପାଇଁ ଏହି ଦୁଇ ଜଣ ଜୁନ୍ 2024ରେ ପୃଥିବୀରୁ ଅନ୍ତର୍ଜାତୀୟ ଅନ୍ତରୀକ୍ଷ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଥିଲେ। ସେହି ମହାକାଶ ଜାହାଜ ଥ୍ରଷ୍ଟର୍ସରେ ସମସ୍ୟା ଆସି ହିଲିୟମ୍ ଲିକେଜ୍ ହେବାର ଇଞ୍ଜିନିୟର୍ସ ମାନେ ଲକ୍ଷ୍ୟ କରିଲେ। ନାସା କିଛି ଦିନ ପାଇଁ ସେଠି ରହିବା ପାଇଁ କନଫର୍ମ କରିଲେ। ସେଥିପାଇଁ ଏହି 9 ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସେହି ଦୁଇ ଜଣ ରହିବାକୁ ପଡ଼ିଲା। ଅନ୍ତରୀକ୍ଷରେ 286 ଦିନ ବିତାଇବା ପରେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀକୁ ଆମ ଇଣ୍ଡିଆନ ଟାଇମ୍ ଅନୁସାରେ ବୁଧବାର ଏର୍ଲି ମର୍ଣ୍ଣିଂ 3:27 AM କୁ ପହଞ୍ଚିଲେ। ଏଲନ୍ ମସ୍କର ସ୍ପେସ୍ ଏକ୍ସ ସଂସ୍ଥାର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଏହି ଦୁଇ ଜଣ ସହିତ ଅନ୍ୟ ଦୁଇ ଜଣ ଆଷ୍ଟ୍ରୋନଟ୍ସ ମିଶି ପୃଥିବୀକୁ ପହଞ୍ଚିଲେ। 18 ମାର୍ଚ୍ଚରେ ଆଇଏସ୍ଏସ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅଲଗା ହୋଇଥିବା ଏହି ମହାକାଶୟାନ 17 ଘଣ୍ଟା ପ୍ରୟାଣ କରି ଆମେରିକାର ଫ୍ଲୋରିଡା ଉପକୂଳ ଜଳରାଶିରେ ସେଫ୍ ଲ୍ୟାଣ୍ଡ ହୋଇଥିଲା। ଫୁଲ୍ ଭିଡ଼ିଓ ଦରକାର ମାନେ ଲାଇକ୍ କରି ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରି। ସବସ୍କ୍ରାଇବ୍ ଟୁ ଆର୍ଜେ ନଏସ୍।